ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଏ ଦେଖୁଛନ୍ତି କଖାରୁ ଫୁଲ। ଏ କଖାରୁ ଫୁଲରେ ସେ କହୁଛନ୍ତି କ'ଣ ନୂଆ ଏକ ଆଇଟମ୍ ବନେଇବେ। ମୁଁ ତ ଜାଣିନାହିଁ ସେ କ'ଣ ବନେଇବେ। ଚାଲନ୍ତୁ ଦେଖିବା କ'ଣ ବନଉଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ବର୍ତ୍ତମାନ ସେ ଫୁଲକୁ ସେ କାଟୁଛନ୍ତି, ଛୋଟ ଛୋଟ କରି କାଟିକି ରଖିଦେଲେଣି। ବର୍ତ୍ତମାନ ଆମର ବୋଇତାଳୁ ଫୁଲ କଟା ହେଇଯାଇଛି ଛୋଟ ଛୋଟ କରିକି, ଦେଖନ୍ତୁ। ତାପରେ କ'ଣ ପକେଇବା? ତା ଦେହରେ ପିଆଜ ପକେଇବା।
ହଁ, ତାପରେ ପିଆଜ ପଡ଼ିବ।
ପିଆଜ ପରେ ବେସନ ପଡ଼ିବ। ଛୋଟ ଛୋଟ ଚୁନ ଚୁନ କରି ପିଆଜ କଟାଯିବ। ଅଳ୍ପ ପକେଇ ମୁଁ
ଏଇଟା କ'ଣ? ଏଇଟା ବେସନ।
ବେସନ ପଡ଼ିବ। ହଳଦୀ ପଡ଼ିବ।
ହଳଦୀ।
ହୁଁ। ସ୍ୱାଦ ଅନୁସାରେ ଲୁଣ।
ଲୁଣ।
ଯେହେତୁ ଘରେ ବନା ହଉଛି, ଆଉ ଲୁଣ ଲଙ୍କା ତ ପଡ଼ିବ, କିନ୍ତୁ ଛୋଟ ଛୁଆ ଖାଇବେ, ଲଙ୍କା ପକାଯିବନି। ଆଉ ତାପରେ ପାଣି ଦେଇ ତାକୁ ଗୋଳାଯିବ।
ବର୍ତ୍ତମାନ ଆମର ଦେଖନ୍ତୁ ହେଇଗଲା। ଏବେ କ'ଣ କରିବା? ଏବେ ଛାଙ୍କିବା ନା କ'ଣ?
ହଁ, ଆକୁ ଛାଙ୍କାଯିବ।
ହଁ।
ତାପରେ ତେଲ କଡ଼େଇରେ ବସେଇ
ଏହା ଦେହରେ ଆଉ କିଛି ପିଆଜ ଆଡ଼୍ କରିଦେବା। ରିଫାଇନ୍ ଅଏଲ୍, ରିଫାଇନ୍ ତେଲ ପଇଲା। ବର୍ତ୍ତମାନ ତାକୁ ଏଇ ତେଲର ଛାଙ୍କିଲେଣି। ତେଲ ତ ଗରମ ହେଇଗଲା, ତାପରେ ପିଠା ଭଳିଆ କରିକି ରଖିଦେଲେଣି ଛୋଟ ଛୋଟ କରିକି। ଦେଖିବା କ'ଣ କରୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ରହିକି ଦେଖିବା ଆଉ ଖାଇକି ଯିବା। ଆଉ ଏବେଠୁ ତ ପାଟିରେ ଦେଖି ଲାଳ ଗଡ଼ିଲାଣି। ଆଉ
ଏବେ ହେଲା କଖାରୁ ଫୁଲ।
ବର୍ତ୍ତମାନ ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି।
କଖାରୁ ଫୁଲ।
କଖାରୁ ଫୁଲର ଏଟା କ'ଣ କୁହନ୍ତି?
କଖାରୁ ଫୁଲର ଇଏ ହେଉଛି ବରା।
କଖାରୁ ଫୁଲ ବରା।
ତୁ ଖାଉଛୁ? ଭଲ ହେଇଛି ନା? ଭଲ ଲାଗୁଛି ନା? ଭଲ ଲାଗୁଛି।